ଛତ୍ରପୁର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ବିଶ୍ଵକର୍ମା ପୂଜା ପାଳିତ। ଛତ୍ରପୁର ସ୍ଥିତ ବିଦ୍ୟୁତ ବିଭାଗ ଉପଖଣ୍ଡ କାର୍ଯ୍ୟାଳୟ ପରିସରରେ ଧୁମଧାମରେ ପାଳିତ ହୋଇଯାଇଛି ବିଶ୍ଵକର୍ମା ପୂଜା। ଆୟୋଜିତ ପୂଜା ମଣ୍ଡପରେ ପବିତ୍ର ବିଶ୍ଵକର୍ମା ପୂଜା ଯଥାରୀତିରେ ବିଧିବଦ୍ଧ ଭାବେ ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ବର୍ଣ୍ଣାଢ୍ୟ ସମାରୋହରେ ପାଳିତ ହୋଇଯାଇଛି। ସୁନ୍ଦର ଆଲୋକମାଳା, ତୋରଣ, ସେଲ୍ଫି ପଏଣ୍ଟ ଆଦି ଅଗଣିତ ଭକ୍ତଙ୍କୁ ବିମୋହିତ କରିଛି। ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗ ଉଚ୍ଚ ଅଧିକାରୀଙ୍କୁ ବଡ଼କନ ସହ ସମ୍ମାନିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଚନ୍ଦନ ଦାସ, ନୂତନ ଏସ୍ଡିଓ ଋଷିକେଶ ପଟ୍ଟନାୟକ, ପୂର୍ବତନ ଏସ୍ଡିଓ ରାଜକିଶୋର ବଲ୍ଲଭ, ଉମାଶଙ୍କର ଦାସ, ସୁଶାନ୍ତ କୁମାର ପାତ୍ର ଅତିଥି ଭାବେ ଯୋଗଦେଇ ବିଶ୍ଵକର୍ମା ପୂଜାର ମହତ୍ଵ ବୁଝାଇଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟୁତ ବିଭାଗ କମିଟି ସହଯୋଗ କରିବା ସହିତ ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ଦର୍ଶକଙ୍କୁ ଆକର୍ଷିତ କରିବ ବୋଲି ବିଦ୍ୟୁତ ବିଭାଗ କମିଟି ପକ୍ଷରୁ କୁହାଯାଇଛି। ଗଞ୍ଜାମରୁ ବାଦଲ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।